ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ତ ଆଜିଟା ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଛି। ତ ଆଜି ଗୋଟେ କ'ଣ ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଆସିଛି, ମ୍ୟାଟ୍ ଆସିଛି, ଯେଉଁଟାକି ଏକ୍ସରସାଇଜ୍ କରିବା ପାଇଁ ମିଷ୍ଟି ପାପା ମଗେଇଛନ୍ତି। ତ ଏଠି ଅନବକ୍ସିଂ କରୁଛନ୍ତି। ତ ଭିଡ଼ିଓ ତ ମୁଁ 714 ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି ଲଗଭଗ, କିନ୍ତୁ ଆଜି ଯାଏଁ ବର୍ଷେ ହେଇଗଲା, କିନ୍ତୁ ମୋର 1K subscribe ହେଇପାରିଲେନି। ସେଇଟା ଦୁଃଖ ଲାଗୁଛି, କିନ୍ତୁ ସେଥିରେ କିଛି ନାହିଁ, ସବସ୍କ୍ରାଇବ୍ ନ କଲେ ନାହିଁ, ସେଇଟା ମୋତେ ଦୁଃଖ ଲାଗୁନି। କିନ୍ତୁ ଭିଡ଼ିଓ ଯେଉଁଟା ଅପଲୋଡ଼ ସବୁ କରିଛି, ଭବିଷ୍ୟତରେ ମୋ ପିଲାମାନେ ଦେଖି ସେମାନେ ତ ଖୁସି ହେଇପାରିବେ। ଯେତେବେଳେ ଆମର ବୟସ ହେଇଯିବ, ଆମେ ବି ତ ଦେଖିକି ବହୁତ ଆମକୁ ଖୁସି ଲାଗିବ। ତ ବାସ୍ ଏଥିପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯାହାର ନାଁ ହେଲା ଭ୍ୟାକ୍ୟୁମ୍ କ୍ଲିନର୍। ତ ଏଠି ମିଷ୍ଟି ବାପା ଗଡ଼ିଗଲେଣି ମ୍ୟାଟ୍ ଉପରେ, ଏକ୍ସରସାଇଜ୍ କଲେଣି। 10ଟା ରାତି ହେଇଗଲାଣି, 10ଟା, 10:30। ତ ଏଠି ଡୁଗୁ ବସିକି ଅନବକ୍ସିଂ କରୁଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଭ୍ୟାକ୍ୟୁମ୍ କ୍ଲିନର୍। ଏଇଟା ଲାଇନ୍ରେ ହିଁ ଚାଲେ ଇଲେକ୍ଟ୍ରିକ୍ ଦ୍ୱାରା। ଏଇଟା ଘର ସଫାସଫି ପାଇଁ ବହୁତ ଭଲ ଭାବରେ ଘର ସଫା ହେଇପାରେ। ତ ଦେଖନ୍ତୁ, ଏଠି ପୁରା ତାର ଜରି ଖୋଲି ଖାଲି କ'ଣ ତାକୁ କଲେଣି। ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଏଇଟା କାମ କରେ, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି।
ଚପି ଯିବନି।
ଆଉ ଦେଖିଲ କେନ୍ତା ଦିଆହେଇଛି। ଏମିତି ସବୁ ସାଇଜ୍ରେ କରିବା କଥା। ଆଉ ସିଏ ଗୋଟେ ପ୍ୟାକିଂ କରି ଦେଇଥିଲା ଚୁଲା। ଇଏ ଦେଖିଲ କେତେ ସାଇଜ୍ରେ।
ଆଗ ତାପରେ ୟେସ୍।
ହଁ, ପାର୍ଟ ପାର୍ଟ କରିଦେଇଛି।
ମାନୁଆଲ ସଫା ହବ। ବ୍ରସ୍ ଦେଇଛି।
ଦେଖୁନ ଟିକେ ଆଡ଼ୁ ସବୁ ତ ସିଆଡ଼ୁ ଯାଉଛ, କ'ଣ ଆମେ ଦେଖିବୁ?
ଏଇଠି ଆସୁନ, ବାପୁ ଦେଖ।
ଏଇଟା କ'ଣଟା?
ଭ୍ୟାକ୍ୟୁମ୍।
ଏଇଟା ଏ ସବୁ ଟାଣି ଅଳିଆ ପୁରା ତରକାରୀ ନାଇଁ କ'ଣ? ହଁ, ଏଇଟା ଟ୍ରାଏ କର ସାଙ୍ଗେ ସାଙ୍ଗେ ନା କ'ଣ? ସାଙ୍ଗେ ସାଙ୍ଗେ ଟ୍ରାଏଲ୍ ହେବ ନା କ'ଣ କହୁଛ? ସାଙ୍ଗେ ସାଙ୍ଗେ ଟ୍ରାଏଲ୍ ହେବ ତ?
ବହି ପଢ଼ିଲେ ଟ୍ରାଏଲ୍ ହବ, ଏମିତି ତ ଆମକୁ ଜଣା ନାହିଁ, ହଠାତ୍ କ'ଣ?
ଜଣା ପୁଣି ତମକୁ ନାହିଁ, ତମେ କ'ଣ ଜଣା ନାହିଁ ମୋତେ କହୁନ। ତମକୁ କ୍ୟାମେରା ଆଣି ଖଞ୍ଜି ପକଉଛ, ଆଉ ଯାହା ପାରୁଛ ଖଞ୍ଜି ଦେଉଛ ଘରେ, କାହାକୁ ଡାକିବାର ନାହିଁ, ମାନେ ପୁରା ସେଭିଂ କରୁଛ ଜବରଦସ୍ତ। ନିଜେ ନିଜେ ତ ସବୁ କରିଦେଉଛ, ଆଉ ପୁଣି ଜଣା ନାହିଁ କ'ଣ ତମକୁ? ଚାର୍ଜିଂ ଦେବାକୁ ପଡ଼ିବନି ବୋଲି ନିଜେ ନିଜେ କ୍ୟାମେରା ଖଞ୍ଜିଦେଲ, ଆଟାକ କ୍ୟାମେରା ନିଜେ ହିଁ ଖଞ୍ଜିଦେଲ 2 ଦିନରେ। ଆଉ ତ ଯାହା ସବୁ ସଜାଇ ଦେଉଛ, ଯେଉଁ କେଉଁଠି ଫ୍ୟାନ୍ ଲଗେଇ ଦେଉଛ, କେଉଁଠି ଆଉ କ'ଣ ଆଉ କ'ଣ ସବୁ ଅଲ୍। ଏଇଟା ଦେଉ ବିଦୁଆଇ ଦେଉ, ବିଦୁଆଇ ଘର ସଫା କରିବ ଖାଲି ନାଇଁଲୁ।
ଗୋଡ଼ ଲାଗିଛି ନା ଖସୁଛି।
ଲାଗିଥିବ ବୋଧେ। ଆଉ ଏ ବିଦୁଆଇ ଦେଉ, ବିଦୁଆଇ ସଫା କରିବ ଏଇଟା। ଡୁଗୁ ମନକୁ ଗୋଟେ ପାଇ ଚାହିଁଲ। ଅର୍ଡ଼ର କର, ଯେଉଁ ଅର୍ଡ଼ର କର, ସରି, ଯେଉଁ ଏଇଟା ଯେଉଁ ଆସିଛି ତମର।
ତୁ ଶୁଣ, ପାଠ ପଢ଼ି ତ ସବୁ ପଢ଼ି ପଢ଼ି।
ଏଇ ଯେଉଁ ଜିନିଷଟା ଆଣିଛ, ଏଇଟା କ'ଣ ହବ କହୁନ?
ସବୁ ଡଷ୍ଟ ଟାଣିବ, ଇଏ ଟାଣିକି ଗୋଟେ ଜାଗାରେ ଗଦା କରିବ, ଆମେ ପଦାରେ ଫୋପାଡ଼ି ଦେବା। ଭ୍ୟାକ୍ୟୁମ୍ କ୍ଲିନର ଆଉ ଏୟାର କ୍ଲିନର ଡବଲ କାମ କରିବ, ଓଦାରେ ବି କାମ କରିବ, ଶୁଖିଲାରେ ବି କାମ କରିବ।
ଏମିତିଆ କଥା। ଆମେ ତ ମୂର୍ଖ ଲୋକ, ଆମେ କ'ଣ ଜାଣିଛୁ କହିଲ?
ଆଉ ତାଠୁ ଅଧିକ।
ପୁରା ପ୍ରାଞ୍ଜଳ ଭାବେ ବୁଝେଇ ଦେଉଛ ଆଉ।
ହଁ, ଏଥିରେ ବ୍ରସ୍ ଦେଇଛି ନା।
ଦେଖ ବାପ ପୁଅ କେମିତି ପୁରା ସେ ଟିଭିରେ ବାଜିବ ଆମର ହେଲା, ଇଆଡ଼କୁ ଆଣି କର। କେମିତି ଗନ୍ଧ ହେଉଛି ପାଇପଟା, ଗ୍ୟାସ୍ ହେଉଛି। ନୂଆ ପାଇପ୍ ସେଇଥିପାଇଁ ନାଇଁ, ତାର ଗୋଟେ ଇଏ ଭଳିଆ ଗୋଟେ ସ୍ମେଲ୍ ହେଉଛି। ଡୁଗୁ ବି ତା ଟାଣିକି ପଶିଯିବ ଆଜ୍ଞା, ଯେମିତି ମୋଟୁ ପତଲୁ କେମିତି ପଶିଯାଏ ସଫା କଲା ଦେଖିନ?
ହଁ।
ପୁରା ପତଲୁ ତା ଭିତରେ ପଶିଯାଏ ବା, ମୋଟୁ ସଫା ପତଲୁ ପୁରା ପଶିଯାଏ। ତାର ତାର ବି ଦେଇଛି ପ୍ଲଗ୍ ନା କ'ଣ? ମାନେ ଘର ପୋଛି ବି ହେଇଯିବ।
ଏତିକି ଦେଖୁନ, କୋଉ ପଟା ଫିଟିଂ ହେଇଛି, ସରୁଆ ପଟା ସେଠି ଫିଟିଂ। ହଁ, ହେଇଯିବ। ଏଇଟା ଷ୍ଟାଣ୍ଡ ନା କ'ଣ?
ତା ଗୋଡ଼ ଅଛି ବା, ଏଠି ତା ଗୋଡ଼ ଦେଇଛି।
ହଁ, କୋଉ ପଟେ ଫିଟିଂ କରାଯାଇଛି? ହଁ, ଏଠି ଅଛି ତଳେ ଏଇଟା।
ସେଟା ତ ଏଠି।
ବାପ ପୁଅ କିଛି ଜାଣିପାରୁନ, ଯୋଉଠି ପାରୁଛ ସେଠି ଫିଟିଂ କରିଦେଉଛ ନା କ'ଣ ବା?
ସେଦିନ ଦେଖୁନୁ, କଳାରେ ଫିଟିଂ କରିନି। ଆମେ କଳାରେ ଫିଟିଂ କରିବା ନା, ଦେଖ କଳା ଫିଟିଂ କର।
ମନ ତ ଖାଲି ଡୁକି ସଫା କରି ଆଉ।
ଏଠି ଗୋଟେ କଣ ଦେଖିଆ, ଏପଟେ ଗୋଟେ ଡ୍ରାଇ କ୍ଲିନିଂ ପାଇଁ ଲାଗିବ।
ଦେଖୁନୁ ଖୋଲିକି।
ଆରେ ପାଣି ପଶିବ?
ପାଣି ପଶିବ, ତଳେ ପାଣି ପଡ଼ିଥିବ, ମାରିଦେଲେ ସେ ପାଣି ଟାଣି ନେଇଯିବ।
ସବୁ ଦିଅ, ପୁରା ଶୁଖେଇଦେବ। ହଁ।
ଏଟା କଣ ପାଇଁ? ଏଟା ତାର ଫଟୋ କଣ?
ତମକୁ
ଅଳିଆ ସଫା କରିବା ପାଇଁ, ଏଇଟା ପାଣି ସଫା କରିବା ପାଇଁ।
ତମକୁ ମିଳିଛି ନା ଆଉ କାହାକୁ ମିଳିଛି?
ଗୋଟେ ଦେଇଛି ଡ୍ରାଏ।
ମୁଁ ପଚାରୁଛି, ତମକୁ ଖାଲି ମିଳିଛି ନା ଆଉ କାହାକୁ ମିଳିଛି ନା ସମସ୍ତଙ୍କୁ ମିଳିଛି? ସବୁ ଡିଲର ବାଲାକୁ ମିଳିଛି ନା ତମକୁ ମିଳିଛି?
ନାଇଁ, ଯିଏ ଯେମିତି ସେଲ୍ କରୁଛନ୍ତି ସେଇ ହିସାବରେ।
ଏତେ ଛୋଟକାଟିଆ ଗିଫ୍ଟ କାହିଁ ଦେଇଥିଲେ? ଆଉ ଟିକେ ବଡ଼ କାଟିଆ ଗିଫ୍ଟ ଦେଇଥାନ୍ତେ।
ଇଏ ତ ବହୁତ ବଡ଼ ଗିଫ୍ଟ।
ହଁ, ଏଇ ସଫା ଜିନିଷଟା ଦେଇଦେଲେ ଏତିକି ଟଙ୍କା ଭିତରେ ବଡ଼ ଗିଫ୍ଟ। ଯଦି ଦେଇଥାନ୍ତା ଗୋଟେ ଭଲ ଜିନିଷ କ'ଣ ଦେଇଥାନ୍ତା ଆଉ ଟିକେ। ହଉଛି ସଫା ହଉଛି, ତାର ତ ମୁଁ ଜାଣିନି ସଫା କୋଉଠି ହବ।
କିଛି ନ କରିବ, ଖାଲି ଏମିତି ଦେଖେଇବ ହେଲା।
ସେ ସବୁ ପଶିଯିବ, ମୋଟୁ ପତଲୁ ସବୁ ପଶିଯିବ।
ତାର କେମିତି ଦେଖିବା କଣ ହଉଛି କଣ?
ଦେ, ଟ୍ରାଏଲ୍ କର।
ଆଗ ଶୁଣ, କିଛି କରିବାକୁ ମନେ ହିଁ ପଡ଼ନ୍ତି ହେଲା, ସେଥିପାଇଁ ତୁ ତ ଏଇ ପଢ଼ିବା ସମୟ ହିଁ ଦେବନି। ଦେଖିଲୁ, ଏତେ କେତେ ଜିନିଷ ଦେଇଛି, ଆଗ ଶିଖିବା ନା ଆଉ। ଜିନିଷଟା ସବୁ ହେଇସାରିଲା ପରେ ଆମେ ସବୁ ଶିଖିବା। ହେଇ ଦେଖେ, locking lever, torque, dustbin, wheel. Wheel କାହିଁ ଆଗେ?
ତାକୁ ଖୋଲିଦେଲ, କ'ଣ ଦେଖିଲ? କ'ଣ କ'ଣ କହୁନ ତା ଭିତରେ? ନା, ତା ଭିତରେ ଦେଇଛ କ'ଣ ବାହାର କଲ ସବୁ? କ'ଣ ଯାଇ କଣ କଣ ହେଇଛି? ସଫା କରୁନ ଦେଖିବା କେମିତି ସଫା ହଉଛି। କ'ଣ କହୁଛ? ମୁଁ ସଫା କରୁନ, କେମିତି ସଫା ହଉଛି ଦେଖିବା। ଚକ ନେବା ପାଇଁ ଏଠୁ ସେଠିକି ଆଉ ଟେକି ନେବ। ଚକଟା ଲଗେଇଥିଲେ ଭଲ ସୁନ୍ଦର ଦେଖାଯାଇଥାନ୍ତା। ତମେ ଏବେ ପାଇଁ ସେମିତି ଟ୍ରାଏଲ୍ କର, ଦେଖିବା କ'ଣ କେମିତି ଚାଲୁଛି ଆଉ। ଏତେ ସାଉଣ୍ଡ ହଉଛି। ହଉଛି, କାମ କରୁଛି। ହଁ, ସାଉଣ୍ଡ ହଉଛି ଏତେ ଜୋରେ, ଆବାଜ ବହୁତ ଜୋରେ ହଉଛି, ଜାଣିଲ? ଏଇ ଜୋରେ ଆବାଜ ହଉଛି। ନାଇଁ ନାଇଁ, ସାଇଲେଣ୍ଟ ବାଲା ଆସିଲାନି। ନାଇଁ ୟାର ସାଇଲେଣ୍ଟ ବାଲା କ'ଣ କହୁଛ କହୁନ? ମୁଁ କହିଲି ସାଇଲେଣ୍ଟ ବାଲା। ୱାରେଣ୍ଟି ଦେଇଛି? ୱାରେଣ୍ଟି ପଡ଼ିଯିବ।
ତ ସାଙ୍ଗମାନେ, ତ ଆପଣମାନେ ଦେଖିଲେ କେମିତି କ'ଣ ଭ୍ୟାକ୍ୟୁମ୍ କ୍ଲିନର୍ କାମ କରୁଛି ଆଉ କେମିତି କ'ଣ ୟୁଜ୍ ହୁଏ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ତ ସେଇଟା ଆପଣ ନିହାତି କମେଣ୍ଟସ୍ ଲେଖି ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।